କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ବନ୍ଧପଡ଼ା ଗାଁରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମାନସୀମୟୀ ନାମକ ଜଣେ ମହିଳାଙ୍କୁ ନିର୍ଯ୍ୟାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଗାଁରେ ବିଜୟ ଦାସ ନାମକ ଜଣେ ବ୍ୟକ୍ତିଙ୍କ ଘରୁ କିଛି ସାମଗ୍ରୀ ଚୋରି ହୋଇଯିବା ପରେ ସେ ଗୁଣି ଗାରେଡ଼ିର ସହାୟତା ନେଇ ମାନସୀଙ୍କୁ ଅରୁଆ ଚାଉଳ ଖୁଆଇଛନ୍ତି। ତେବେ ମାନସୀ ଚୋରି କରିଥିବା ନେଇ ସେ ସନ୍ଦେହ କରିବା ସହିତ ତାଙ୍କୁ ଓ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଏନେଇ ମାନସୀଙ୍କ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ଭେଟି ଅଭିଯୋଗ କରିବା ସହିତ ଘଟଣାରେ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ଗୋଟେ ସଭ୍ୟ ସମାଜରେ ଯଦି ଏମିତି ଭାବରେ ଚାଲୁ ରହେ ଯେ ଗୁଣିଗାରେଡ଼ି ଉପରେ ଭରସା କରିକି ଯଦି ରହିବ, ତାହେଲେ ଏଠି କୋର୍ଟ କଚେରୀ, ଓକିଲ, ଜଜ୍, ଜିଲ୍ଲା ପ୍ରଶାସନ, ପୋଲିସ ୟାର ଆଉ ଆବଶ୍ୟକତା ନାହିଁ। ସରକାର ଏବେ ସ୍ଥିର କରିବା ଦରକାର ଯେ ଗୁଣିଗାରେଡ଼ିରେ ଦେଶ ଚାଲିବ ନା ଯେ ପୋଲିସ, କୋର୍ଟ କଚେରୀ, ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଦେଶ ଚାଲିବ। ଆମର କଥାଟା ହେଉଛି ଯେ ଏଇ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର, ଏ ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ ଗୁଣିକି ଆରେଷ୍ଟ କରିବା ଦରକାର ଏବଂ ଯେଉଁମାନେ ୟାର ପ୍ରୋତ୍ସାହନ ଦେଉଛନ୍ତି, ମହିଳାଙ୍କୁ ଯେମିତି ଭାବରେ ବାଧ୍ୟ କରାଯାଇଛି ଚାଉଳ ଖାଇବା ପାଇଁ, ବାଧ୍ୟ କରାଯାଇଛି ସେମାନଙ୍କୁ ଯେ ବିନା କାରଣରେ କୌଣସି ସାଇଣ୍ଟିଫିକ୍ ତଥ୍ୟ ନଥାଇକି ବାଧ୍ୟ କରାଯାଉଛି ତୁମେ ହେଉଛ ଚୋର ସାବ୍ୟସ୍ତ କରାହେଉଛି, ସାମାଜିକ ଭାବରେ ସେ ଯେଉଁଭଳି ଭାବରେ ଅପମାନ ଦେଇଛନ୍ତି, ଏଇଟା ଅତ୍ୟନ୍ତ ଗହୀରତ। ଆମର କହିବା କଥାଟା ହେଉଛି ଯେ ତାଙ୍କୁ ଯେଉଁମାନେ ଇଏ ଘଟଣା ସହିତ ସମ୍ପୃକ୍ତ ସେମାନଙ୍କୁ ଆରେଷ୍ଟ କରିବା ସହିତ ସେ ଗୁଣିକି ତୁରନ୍ତ ଆରେଷ୍ଟ କରାଯାଉ, ସମୁଚିତ ଦଣ୍ଡ ଦିଆଯାଉ, ନହେଲେ ସମାଜରେ ଏହି ପ୍ରକାର ଅପରାଧିକ କାର୍ଯ୍ୟକଳାପ ଚାଲୁ ରହିବ।
ମୁଁ 3 ଦିନ ତଳେ ମଦନପୁରର ପୋଖରୀ ସାହିକି ଯାଇଥିଲି। ସେଠି ତାଙ୍କର ଗୋଟିଏ ଗାଁରେ ମିଟିଂ ବସିଥିଲା। ସେ ମିଟିଂରେ ଗୋଟେ ସ୍ତ୍ରୀ ଲୋକ ଅପରାଧୀ ସଜେଇଛନ୍ତି। ଗୁଣି ଦ୍ୱାରା ଚାଉଳ ଆଣିକିରି ଜୋର ଜବରଦସ୍ତି ତାକୁ ଚାଉଳ ଖୁଆଇ ତାର ମୁଣ୍ଡ ଫୁଣ୍ଡ ବୁଲେଇଛି, ବାନ୍ତି କରିଛି। ସେଇ ଗାଁର ଲୋକ ଏବଂ ବିଜୟ ଦାସ ଆଉ ଛବିରାଣୀ ଦାସ ତାଙ୍କର କ'ଣ ଚୋରି ଯାଇଛି ବୋଲି କହୁଛନ୍ତି। ମୁଁ ତାଙ୍କୁ ସେଠି ମଧ୍ୟ ପଚାରିଲି ଯେ ଆପଣମାନେ ଥାନାକୁ ନ ଯାଇ ଗୁଣିର ସାହାଯ୍ୟ ନେଉଛନ୍ତି, ଆଉ ଗୁଣି କାହିଁ, ଗୁଣି ଜିନିଷ ଉଦ୍ଧାର କରିବା ଦରକାର। ଏ କଥା କହିଲା ପରେ ମଧ୍ୟ ସେମାନେ ମାନିନଥିଲେ। ଗାଁରେ ବହୁତ କିଛି ଲୋକ ଥିଲେ, ମୁଁ ସମସ୍ତଙ୍କୁ ଚିହ୍ନି ନାହିଁ। ଇଏ ସ୍ତ୍ରୀ ଲୋକ ଆତ୍ମହତ୍ୟା କରିବାକୁ ଯାଉଥିଲା, ମୁଁ ତାଙ୍କ ପାଖରେ ପହଞ୍ଚିଥିଲି ଏବଂ ସେ ଗାଁର କିଛି ସ୍ତ୍ରୀ ଲୋକମାନେ ତାକୁ ଧରି ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି। ଜିଲ୍ଲାପାଳଙ୍କୁ ଗୁହାରି କରିବେ ଏବଂ ଏଠି ଜିଲ୍ଲାପାଳ ଆମର କୁ ଭେଟିଲୁ, ଆମେ ସମସ୍ତେ ଭେଟି ଦେଇଛୁ, ଏସ୍ପିଙ୍କି ମଧ୍ୟ ଦେବୁ। ଏବଂ ଯାହା ଇଏ ଜିଲ୍ଲା ପ୍ରଶାସନ ଯଦି ସେମାନଙ୍କ ପରିବାର ବର୍ତ୍ତମାନ ତା'ର କଲେଜ ପଢ଼ୁଆ ଝିଅ ସିଏ ସ୍ଥାଣୁ ହେଇଗଲେଣି, ତା'ର ସ୍ୱାମୀ ଯିଏ ମୂଲ ମଜୁରୀ ଲାଗି ଖାଉଥିଲା ସିଏ ବି ଘରୁ ଲଜ୍ଜାରେ ବାହାରି ପାରୁନି। ଏଇଭଳି ଏକ ଗୁଣି ଗାରେଡ଼ିଆ ଅନ୍ଧବିଶ୍ୱାସ ଯଦି ଆମ ଜିଲ୍ଲାରେ ବ୍ୟାପେ ତାହେଲେ ଇଏ ସମସ୍ତଙ୍କୁ ଆକ୍ରାନ୍ତ କରିବ। ଏଥିପାଇଁ ଆମେ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଏ ଅନ୍ଧବିଶ୍ୱାସ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଅନ୍ତୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।